ଯାଇଛୁ ଯେ ଦିନ କେତେବେଳେ କଟିଗଲା ଜଣା ବି ପଡ଼ିଲାନି। ତଥାପି ତାର ମ୍ୟାଗି ଏପର୍ଯ୍ୟନ୍ତ ବି ସରିନି। ପୁଣି ଆରମ୍ଭ କରିଦେଲା ମ୍ୟାଗି ଉପରେ ପକାଇ ଲୁଣ ମସଲା ସବୁ ପକେଇକି ମିକ୍ସ କରିକି ପୁଣି ତାକୁ ଘାଣ୍ଟିକି ଆରମ୍ଭ କଲା, ଯେମିତିକି ଗୋଟେ ସ୍ପାଇସି ଭାବରେ ତାକୁ ଆରମ୍ଭ କଲା। ତ ମୁଁ କହିଲି ମୋର ଟିକେ ସ୍ପାଇସି ଦରକାର। ତ ସେ ଭଲ ଭାବରେ ପୁରା ରାଗ ଫାଗ ପକେଇକି ପୁରା ଘାଣ୍ଟିଲା। ବିଶ୍ୱାସ କରନ୍ତୁ, ଫାଇନାଲି ଆମର ହେଲା ପରେ ନା ଏତେ ଟେଷ୍ଟ ଲାଗୁଥିଲା, ଯେଉଁଠି ସୁକୁନ ଥିଲା। ଯେତେବେଳେ ଘରେ ଖାଇବା ଯେତିକି ଭଲ ଲାଗୁନଥିଲା, ସେତେବେଳେ ଆମେ ତିନି ଜଣ
ମ୍ୟାଗି ଟେଷ୍ଟ ଭଲ ହେଇନି?
ମସ୍ତ ହେଇଛି।
ଲୁଣ ହେଇନି, ନିଜେ ରୋଷେଇ କରୁଛି, ଲୁଣ ହେଇନି, ମ୍ୟାଗି ଲୁଣ।
ମଜା ଉଠୁଥିଲା। ଇଏ ତାର କୁରକୁରି ଜରିରେ ଖାଇଲା, ମୋତେ ତ କେଉଁଥିରେ ଖାଇବାକୁ ପଡ଼ିଲା ଭଗବାନ ଜାଣିପାରୁଥିବେ। ତ ବହୁତ କିଛି ଏଇଠି ଆମେ ସବୁ ମଜାମସ୍ତି କଲୁ। ତାପରେ ଭାବିଲୁ ଠାକୁରଙ୍କୁ ନେଇ ଟିକେ ଗୋଟେ ରିଲ୍ କରିବା, କାହିଁକିନା ଜଗନ୍ନାଥଙ୍କର ଫେଭରେଟ୍ ଆମର। ମିତା ତାର ଠାକୁରଙ୍କୁ ରିଲ୍ କଲା। ବିଶ୍ୱାସ ଜଗନ୍ନାଥଙ୍କୁ ପାଇକି ନିଜକୁ ବହୁତ ଖୁସି ଫିଲ୍ ହେଲା, କାହିଁକିନା ସେ କେଉଁଠି ଥିଲେ, କେଉଁଠି ଆସିଲେ, ସେଇଟା ଆମେ ଜାଣିପାରିଲୁନି। ତ କୋ ଇନସିଡେଣ୍ଟ ତାଙ୍କୁ ପାଇଲୁ। ତାପରେ ଆମେ ଘରକୁ ବାହାରି ଗଲୁ, କାହିଁକିନା ସନ୍ଧ୍ୟା ବହୁତ ହେଇଗଲା, ଆସିଗଲା। ତ ବେଶୀ କିଛି ଆଉ କହିବିନି, କାହିଁକିନା ସନ୍ଧ୍ୟା ହେଇଗଲାଣି। ସୋ I Hope ଆପଣଙ୍କୁ ଭିଡ଼ିଓ ପସନ୍ଦ। Do like, share, subscribe ଜମା ଭୁଲିବେନି। ଦେଖା ନେକ୍ସଟ ବ୍ଲଗ୍।